ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେ ତ ସକାଳ ହେଇସାରିଛି। ତ ରାତିରେ ମୋ ଦେହ ଟିକେ ଖରାପ ଥିଲା, ତ ମୁଁ ଆଉ ଭିଡ଼ିଓ କରିପାରିଲିନି ଗାଁରେ ପହଞ୍ଚି ସାରିଲା ପରେ। ତ ଆଜି ସେକେଣ୍ଡ ଡେ। ତ ଆଜି ଆପଣ କ'ଣ ଜାଣିଛନ୍ତି, ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ତ ଭାବିଲୁ ଗାଁକୁ ଆସିଛୁ ଯେହେତୁ ସମସ୍ତଙ୍କୁ ନେଇକି ଟିକେ ମନ୍ଦିର ବୁଲି ଆସିବୁ। ତ କେଉଁ ମନ୍ଦିର ଯାଉଛି, ମୋ ସହିତ ଭିଡ଼ିଓ ରୁହନ୍ତୁ, ଆପଣମାନେ ଦେଖିବେ। ରେଡ଼ି? ସତ ସତ ଦେଖିବା। ଏ ଦେଖନ୍ତୁ ଆପଣମାନଙ୍କର ସ୍ୱସ୍ତିକୁ। ରେଡ଼ି? କୁଆଡ଼େ ଯିବା? ତାରିଣୀ ମନ୍ଦିର। କ'ଣ ଗୋଟେ କମି ଅଛି? ଗୋଟେ କ'ଣ କମି ଅଛି?
ଚଷମିସ୍।
କ'ଣ ଗୋଟେ କମି ଅଛି? ନାଇଁ, ସସ୍ ନାଇଁ ବାବା, ନାଇଁ। ସେ ଗାଡ଼ି ପୁଣି ରଖିବ ତାକୁ। ସେ ଜୋତା ପିନ୍ଧିବ, ଜୋତା ତଳେ ଅଛି। ଯିବା? ଦେଖ ଟିକେ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖିଦିଅ, ମୁଁ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। କହିଦେ। ଚାଲନ୍ତୁ ଯିବା, ଟିକେ ବୁଲି ଆସିବା ଆଜି। ମୁଁ ତ ଏନ୍ଜୟ କରୁଛି, ଆପଣମାନେ ଏନ୍ଜୟ କରୁଛନ୍ତି ନା? ବଡ଼ ପାଟି।
ମୁଁ ତ ଏନ୍ଜୟ କରୁଛି, ଆପଣମାନେ ଏନ୍ଜୟ କରୁଛନ୍ତି ନା?
ଓକେ, ଚାଲ। ରେଡ଼ି? ଠାକୁର ଦର୍ଶନ କଲୁ, ଭଲ ଲାଗିଲା? ହଁ, ପୁରା ଦେଖିଲୁ?
ଏଇଠି ପୁରା କାନ୍ଧ ହେଇଯାଇଛି ପୁରା। ଠାକୁର ପୁରା ଆସିଲା ଲାଷ୍ଟ କାନ୍ଧ କାନ୍ଧରୁ ଓହ୍ଲେଇଲା।
ଓହ୍ଲେଇଲୁନୁ କାନ୍ଧରୁ? ଫାଇନାଲି ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼। ପୂଜା ସରିଗଲା। ବହୁତ ହି ଭିଡ଼, କିନ୍ତୁ ଦର୍ଶନ ବହୁତ ହିଁ ବଢ଼ିଆ ହିଁ ହେଲା। ଏତେ ବଢ଼ିଆ ଦର୍ଶନ। ତ ଯେତେବେଳେ ମାଆଙ୍କ ପାଖକୁ ଗଲି ନା, ଆଳତି ଷ୍ଟାର୍ଟ ହେଉଥିଲା, ଏତେ ଖୁସି ଲାଗିଲା କହିପାରିବିନି। ମୁଁ ବାହାରିଲିଣି ମାସେ ହେଲାଣି ଆସିବି ଆସିବି ବୋଲି, କିନ୍ତୁ ଆଜି ହିଁ ମାଆଙ୍କ ଡୋରି ଥିଲା, ଆସିକି ପହଞ୍ଚିଲି। ହଁ, ଏଇଟା ନୁହଁ। ହଁ।
ମାଆଙ୍କ ପାଖରୁ ଦର୍ଶନ ସାରିକି ଏବେ ବାହାରିଲୁ ଆମେ ପୁଣି ଗୁଣ୍ଡିଚା ଘାଇ। ତ ଗୁଣ୍ଡିଚା ଘାଇରେ ଟିକେ ମଜାମସ୍ତି କରିକି ପୁଣି ଘରକୁ ରିଟର୍ଣ୍ଣ କରିଯିବା ଆଉ।
ଗାଡ଼ି।
ଫାଇନାଲି ଆମେ ପହଞ୍ଚିଗଲୁ ଗୁଣ୍ଡିଚା ଘାଇରେ। ଗୁଣ୍ଡିଚା ଘାଇରେ ବି ବହୁତ ହି ଭିଡ଼ ଥିଲା, କାରଣ ଯେଉଁ ଭକ୍ତମାନେ ମାଆଙ୍କ ପାଖକୁ ଆସିଥାନ୍ତି, ତ ସେମାନେ ବି ଟିକେ ବୁଲାବୁଲି କରିବା ପାଇଁ ସେଇଠି ତ ପାଖରେ ଆଖରେ କିଛି ନାହିଁ, ତ ପଳେଇ ଆସନ୍ତି ଗୁଣ୍ଡିଚା ଘାଇ। ବହୁତ ପାଖରେ ସେଠୁ 10 କିଲୋମିଟର ହେବ। ତ ସମସ୍ତେ ଆସିଥାନ୍ତି, ତ ବହୁତ ହି ଭିଡ଼। ଚାଲନ୍ତୁ ଦେଖିବା।
ବାବା।
ଏଠି ଆଉ ସେଠି।